ଦେଖିପାରିବିନି, ଦେଖିପାରିବିନି। ସେଇଥିପାଇଁ ଏ ଧଳା ଲୁଗା ମୁଁ ନେଇ ଆସିଛି। ଏଇ ଧଳା ଲୁଗା ପିନ୍ଧି ସମସ୍ତେ ମନ୍ଦିରକୁ ଯାଆନ୍ତି, ହେଲେ ଆଜି ମୁଁ ଏ ଧଳା ଲୁଗା ପିନ୍ଧି ମଶାଣିକୁ ଯିବି। ଏ ଫୁଲ, ଏ ଫୁଲ ଦେବା ଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ, ହେଲେ ଆଜି ମୁଁ ଶବ ହେଇଗଲା ପରେ ଏ ଫୁଲ ମୋ ଶବ ଉପରେ ପଡ଼ିବ, ମୋ ଶବ ଉପରେ ପଡ଼ିବ। ମଣିଷ ମରିଗଲା ପରେ ସେମାନଙ୍କ ପୁଅ ନାତି ମାନେ ସେମାନଙ୍କ ପାଇଁ ପିଣ୍ଡ ବାଢ଼ନ୍ତି, ହେଲେ ମୋର ତ କେହି ପୁଅ ନାତି ନାହାନ୍ତି। ତେଣୁ ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ନିଜ ହାତରେ ମୁଁ ନିଜେ ପିଣ୍ଡ ବାଢ଼ିବି, ଆଉ ସେ ପିଣ୍ଡକୁ ମୁଁ ନିଜେ ଖାଇବି।
ଚିହ୍ନାଦି।
ବାପା, ଏ ବାପା, ମତେ ଆଉ ଖୋଜିବେନି ବାପା, ମତେ ଆଉ ଖୋଜିବେନି। ଆପଣଙ୍କ ପୁଅଟା ବିଷ ପିଇ ଏ ଦୁନିଆ ଛାଡ଼ି ଚାଲିଯିବ ବାପା, ଏ ଦୁନିଆ ଛାଡ଼ି ଚାଲିଯିବ।
ଆରେ ସାଇ, କାହିଁକି ତୁ ବିଷ ପିଇଦେବୁ?
ମୁଁ ମରିଯିବାକୁ ଚାହେଁ ବାପା।
ଆରେ ସାଇ, କାହିଁକି? ତୋର କଣ ପ୍ରୋବ୍ଲେମ ହେଇଛି ଯେ ତୁ ଏଇ ବିଷକୁ ପିଇ ଦେବୁ?
ନାଇଁ ବାପା, ଆପଣଙ୍କୁ ସେ ଅକୁହା କଥା ମୁଁ କହିପାରିବିନି ବାପା, କହିପାରିବିନି।
ତତେ କହିବାକୁ ହବ ସାଇ, ତା ନହେଲେ ଏଇ ବିଷକୁ ମୁଇଁ ପିଇଦେବି।
ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି।
ନୀରବ ହୁଅ ନା ସାଇ, ତୁ ଚୁପ୍ ରହିଗଲେ ସବୁ ଅସୁବିଧା ହେଇଯିବ। ଆରେ କଣ ହେଇଛି ମତେ କହ। ଏଇଟା ତୋ ବାପାର ନିୟମ।
ଆମ ଜୀବନ ଯାଇଛନ୍ତି। ହେଲେ ଏବେ ବି ମୋ ଅପା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସଧବା ବେଶରେ ସଜେଇ ହୋଇଛି। କିନ୍ତୁ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା ହିସାବରେ ଏକଥା କହିବାକୁ ଲାଜ, ଶୁଣିଲେ ପାପ।
ହେ ଭଗବାନ!
ତଥାପି ମୁଁ ନାଚାର ବାପା, ତଥାପି।
ହେ ଭଗବାନ, ଏମିତି ଗୋଟିଏ ଅଶୁଭ ଖବର ଶୁଣିବା ଆଗରୁ ମତେ ମାରିଦେଲେନି କାହିଁକି?
ଥାଉ ବାପା,
କାହିଁକି ମତେ ବଞ୍ଚାଇ ରଖିଛ ଠାକୁରେ? କାହିଁକି ମତେ ବଞ୍ଚାଇ ରଖିଛ?
ଥାଉ ବାପା, ଆପଣ ଆଉ କାନ୍ଦନ୍ତୁନି ବାପା। ମୋ ଛାତିକୁ ମୁଁ ପଥର କରିଦେଇଛି। ଠିକ ଆପଣ ଆପଣଙ୍କ ଆଖି ଆଉ ଛାତିକୁ ବୁଝେଇ ଦିଅନ୍ତୁ ବାପା।